ଫ୍ୟାଟି ଲିଭର ଗୋଟେ ଏମିତି ଜିନିଷ ଯେଉଁଥିରେ କି ବାଇ ଇଣ୍ଟରନାଲି ସେଟା ଥାଏ, ଆମେ ପ୍ରାୟ ସମସ୍ତେ ଜାଣି ନ ପାରିଥାଏ। ତ ସେଥିପାଇଁ ସେଟା ଇଣ୍ଟରନାଲି ଲିଭରରେ ଫ୍ୟାଟି ଲିଭର ଏମିତି ଏଇଟା କୁହାଯାଏ। ତ ଲିଭର ଉପରେ ଗୋଟେ ଫ୍ୟାଟ୍ ଜମିଯାଏ, ଯେତେବେଳେ ଲିଭର ଉପରେ ଗୋଟେ ପରସ୍ତ, ହ୍ୱାଇଟ୍ କଲର୍ର ପରସ୍ତ ଆସିଯାଏ, ସେ ଯେଉଁଟାକି ଫ୍ୟାଟ୍ ଧୀରେ ଧୀରେ ଗ୍ରୋଥ୍ ହେଇଯାଏ, ଆଉ ସେଇଟାକୁ କୁହନ୍ତି ଆମେ ଫ୍ୟାଟି ଲିଭର। ଫ୍ୟାଟି ଲିଭରର ଯଦି ଆମେ ରିଜନ୍ କହିବା, କାରଣ କହିବା, ତାହେଲେ ଫ୍ୟାଟି ଲିଭରର ପ୍ରଥମ ହେଲା କି ଯେ ଆପଣଙ୍କର ଆଲକୋହଲ ଇନଟେକ୍। ଯେତେ ଆପଣ ଅଧିକ ଆଲକୋହଲ ଇନଟେକ୍ କରୁଛନ୍ତି ଆଉ ସେଇ ହିସାବରେ ଯଦି କ୍ୟାଲୋରି ବର୍ନ ହେଉନାହିଁ, ତାହେଲେ ସେଇଟା ଫ୍ୟାଟ୍ ଲିଭର ଉପରେ ଫ୍ୟାଟ୍ ଜମେଇବାରେ ହେଲ୍ପ କରିବ। ତା ସହିତ ଆପଣଙ୍କର ଓବେସିଟି, ଯେଉଁଟାକି ଫ୍ୟାଟ୍ ବଢ଼େ, ଯେଉଁମାନଙ୍କର ବଡି ୱେଟ୍ ବଢ଼ିଯାଏ, ସେ ତାପରେ ହିଁ ଆପଣ ଏକ୍ସଟର୍ନାଲ୍ ଫ୍ୟାଟ୍, ଯେଉଁଟାରେ ଆପଣଙ୍କ ସପୋଜ୍ ପେଟ ଫ୍ୟାଟ୍ ଲାଗିଲା ଆଉ ପେଟ ବଡ଼ ଦେଖାଗଲା, ୟା ଫିର୍ ଡବଲ୍ ଚିନ୍ ଯେଉଁମାନେ କୁହନ୍ତି, ଫେସ୍ରେ ଫ୍ୟାଟ୍ ଲାଗିଲା ପରେ ଦେଖାଗଲା। ତ ସେଇଭଳି ଯେତେବେଳେ ଆପଣ ଅଧିକ ଅପର ବଡ଼ିରେ ଫ୍ୟାଟ୍ ଯେତେବେଳେ ଲୁକ୍ସକୁ ଆସିଯାଏ, ତାପରେ ଇଣ୍ଟରନାଲି ଫ୍ୟାଟ୍ ବି ଗ୍ରୋଥ୍ ହେଇଥାଏ। ତ ସେଥିପାଇଁ ଲିଭର ଉପରେ ମଧ୍ୟ ଫ୍ୟାଟ୍ ଲାଗିଥାଏ, ସେଟାକୁ ଆମେ କହିବା ଫ୍ୟାଟି ଲିଭର। ଆଉ ଫ୍ୟାଟି ଲିଭରର ସିମ୍ପଟମ୍ସ ବହୁତ ଗୁଡ଼ିଏ ଅଲଗା ଟାଇପ୍ର ଅଛି, ଯାଇ ଗୋଟେ କି ଯେମିତିକି ଆପଣ ବହୁତ ଇନକ୍ରିଜ୍ ହେବ ଆପଣଙ୍କର ବଡି ୱେଟ୍, ଯେତିକି ଯାହା ଅଛି। ଗୋଟେ ମାସରେ ଦେଖିଥିବେ ଆପଣଙ୍କୁ 1 କେଜି ବଢ଼ିଛି ୟା 2 କେଜି ବଢ଼ିଛି, ଆଫ୍ଟର 3 ମନ୍ଥ ସେଟା 7 କେଜି, 8 କେଜି ହେଇପାରେ। ଅର୍ ଏମିତି ବି ହେଇଥାଏ, ଫ୍ୟାଟି ଲିଭର ହେଲା ପରେ ମଧ୍ୟ ସଡନଲି ବହୁତ ୱେଟ୍ ଲସ୍ ବି ହେଇଯାଏ। ଆଉ ଯଦି ଆମେ ସିମ୍ପଟମ୍ସ କହିବା, ତା ସହିତ ଆପଣଙ୍କର ଯେମିତିକି ଜଣ୍ଡିସ୍ କୁହନ୍ତି, ଜଣ୍ଡିସ୍ ହେଲେ ଆପଣଙ୍କର ଆଖି ହଳଦିଆ ପଡ଼େ, ସେଇଭଳି ମଧ୍ୟ ଯଦି ଫ୍ୟାଟି ଲିଭର ହୁଏ ମଧ୍ୟ ଟିକେ ଟିକେ ଲାଇଟଲି ଆପଣଙ୍କୁ ୟେଲୋ ଦେଖାଯାଏ। ସେଥିପାଇଁ ଆପଣଙ୍କୁ ଡକ୍ଟରଙ୍କ ସହିତ କନସଲ୍ଟ ନିହାତି କରିବା ଦରକାର, ପରାମର୍ଶ ନେବା ଦରକାର, ଡକ୍ଟର କ'ଣ କହୁଛନ୍ତି। ତ ଆଜ୍ ଏ ଫିଟନେସ୍ ଟ୍ରେନର ମୁଁ କହିବି ଯେ କିଛିଟା ଫ୍ୟାଟି ଲିଭର ଯଦି ଅଛନ୍ତି ଆପଣଙ୍କର, ଘରେ ହେଉ, ବାହାରେ ହେଉ ଆଉ ଜିମ୍ରେ ହେଉ, ନିହାତି ଷ୍ଟ୍ରେନ୍ଥ ଟ୍ରେନିଂ ଆଉ ମସଲ୍ ଟ୍ରେନିଂ ନିହାତି କରିବା ଦରକାର। ଯେମିତିକି muscle training, strength training means କି ଆପଣ ଯେଉଁଟା ୱାକିଂ କରୁଛନ୍ତି, ଯେଉଁଟା ଆପଣ ଜଗିଂ କରୁଛନ୍ତି, ମର୍ଣ୍ଣିଂ ୱାକ୍ ହଉ, ଇଭିନିଂ ୱାକ୍ କରୁଛନ୍ତି, ସେଥିରେ ଆପଣ କାର୍ଡ଼ିଆକ୍ ଭସ୍କୁଲାର ଏକ୍ସରସାଇଜେସ୍ ହେଇଥାଏ। ବଟ୍ ଷ୍ଟ୍ରେନ୍ଥ ଟ୍ରେନିଂରେ ପରଫେକ୍ଟ ଯେଉଁ ମସଲ୍ ପାଇଁ ଦରକାର, ସପୋଜ୍ ପେଟ ବଢ଼ିବା ପାଇଁ ବଢ଼ିଯାଇଛି, ଆପଣ କମାଇବା ଦରକାର, ଚେଷ୍ଟ ମସଲ୍ ଦରକାର, ଆର୍ମସ୍ ମସଲ୍ ଦରକାର, ବ୍ୟାକ୍ ମସଲ୍ ଦରକାର, ଏଭ୍ରି ମସଲ୍ସ ପାଇଁ କିଛି ନା କିଛି ଷ୍ଟ୍ରେନ୍ଥ ଟ୍ରେନିଂ ରହିଥାଏ। ସେଥିପାଇଁ ଆପଣଙ୍କୁ ୱେଟ୍ ଟ୍ରେନିଂ କିଛିଟା କରିବା ପାଇଁ, ୱେଟ୍ ଟ୍ରେନିଂ ମିନ୍ସ କି ଆପଣ ଯେଉଁ ୱାକିଂ କରୁଛନ୍ତି, ଜଗିଂ କରୁଛନ୍ତି, ସେଟା ଆପଣ ବଡି ୱେଟ୍କୁ ନେଇକି ଯାଉଛନ୍ତି। ବଟ୍ ଆପଣ ଯଦି ଏକ୍ସଟ୍ରା ବଡି ୱେଟ୍କୁ ନେଇକି ଅଲଗା କିଛି ଏକ୍ସରସାଇଜେସ୍ କରୁଛନ୍ତି, ସେଟାକୁ ଆମେ ଷ୍ଟ୍ରେନ୍ଥ ଟ୍ରେନିଂ, ବଡି ୱେଟ୍ ଟ୍ରେନିଂଠୁ ବାହାର ଏକ୍ସରସାଇଜେସ୍ କହିବା। ଆମେ ସେଇଥିରେ ଆଜି ଆମକୁ ଦେଖେଇବା, ଆମେ ଗୋଟେ ଅଛି ଡେଡଲିଫ୍ଟ, ଯେଉଁଥିରେ କି ଆପଣଙ୍କ lower muscles, lower back muscles and strength muscle, ଆଉ ଯେଉଁଥିରେ କି ଆପଣ କୋର୍ ମସଲ୍ର ୱାର୍କଆଉଟ୍। କୋର୍ ମସଲ୍ ୱାର୍କଆଉଟ୍ ମାନେ ଆପଣଙ୍କୁ ଦୁଇରୁ ତିନିଟା ମସଲ୍ ଏକା ସାଙ୍ଗରେ କାମ କରିଥାଏ ଆଣ୍ଡ ବହୁତ ହାଇ ଇଣ୍ଟେନ୍ସିଟିର ୱାର୍କଆଉଟ୍ ଥାଏ। ଯେଉଁଟାକି ଡେଡଲିଫ୍ଟ ଆମେ ଏଥିରେ ଯେଉଁଟା ଆପଣଙ୍କୁ ଆମେ ଦେଖାଉଛୁ, ସେଇଟା ଆପଣଙ୍କର ଗୋଟେ ସ୍ପେସିଫିକ୍ ବାର୍ ଅଛି, କିଛିଟା ୱେଟ୍ସ ଅଛି, ଆପଣ ମଧ୍ୟ ସେଇଟା ଘରେ ମଧ୍ୟ କରିପାରିବେ। ଲାଇକ୍ ଆପଣ ୱିଦାଉଟ୍ ୱେଟ୍ରେ ମଧ୍ୟ ଖାଲି ହାତରେ କିଛି ନା କିଛି ଧରିକି ହଉ, ଆପଣ ତଳକୁ ଯାଇକି ଉପରକୁ ଆସିପାରିଲେ ସେଟା ବି ଆପଣ ବହୁତ ଦେଖିବେ, ପ୍ରାୟ 15 ଥର 20 ଥର ପରେ ଆପଣଙ୍କୁ ବହୁତ ହାଲିଆ ଲାଗିବ। ଆଉ ଯେଉଁମାନଙ୍କର ଅଧିକ ୱେଟ୍ ଥାଏ, ସେମାନେ ବହୁତ କଷ୍ଟ ଲାଗେ ଏଇ ତଳକୁ ଉପରକୁ ଉଠିବାରେ। ତ ସେଟାକୁ ଆମେ ଡେଡଲିଫ୍ଟ କହିବା, ଯେଉଁଥିରେ କି ଆପଣ ମ୍ୟାକ୍ସିମମ୍ ହାଇ କ୍ୟାଲୋରି ବର୍ନ ହେଇଥାଏ, ଯେଉଁଥିରେ କାରଣ because କି ସେଟା ଆପଣଙ୍କର କୋର୍ ମସଲ୍ର ଏକ୍ସରସାଇଜ ରହୁଛି, ଦୁଇରୁ ତିନିଟା ମସଲ୍ ଏକ୍ସରସାଇଜ ରହୁଛି, ଆପଣ ଏଭ୍ରି ଜଏଣ୍ଟସ୍, ଲୋୟରର ଏଭ୍ରି ଜଏଣ୍ଟ ଫଙ୍କସନିଂ କରୁଛି। ତା ସହିତ ଆମେ ଆଉ ଗୋଟେ ଏକ୍ସରସାଇଜ ଦେଇଛୁ, ଲେଗ୍ ପ୍ରେସ୍। ଲେଗ୍ ପ୍ରେସ୍ ଗୋଟେ ଏଭଳି ଜିନିଷ, ଆପଣଙ୍କର ଲୋୟର ବଡି ଯେତିକି ଆପଣଙ୍କର ଫଙ୍କସନିଂ କରିବେ। ସପୋଜ ବହୁତ ଲୋକ କହିଥାନ୍ତି ଯେ ମୋର ପେଟ କମିନି, ରାଇଟ୍? ଓନ୍ଲି ପେଟର ଏକ୍ସରସାଇଜ କରନ୍ତି। ସେ ଓନ୍ଲି ପେଟର, ଯଦି ପେଟ ବଢ଼ିଛି, ଆପଣ ଓନ୍ଲି ଆବଡୋମିନାଲ ଏକ୍ସରସାଇଜ କଲେ କେବେ ବି ୱେଟ୍ ଲସ୍ ହେବନି ୟା ପେଟ କେବେ କମିବନି। ତାର ସପୋର୍ଟ ମସଲ୍ ଏକ୍ସରସାଇଜେସ୍ କରିବ, ଯେମିତି ପେଟ ତଳକୁ ଆପଣଙ୍କ ହିପ୍ସ ଅଛି, ଥାଇଜ୍ ଅଛି, ଚେଷ୍ଟ ମସଲ୍ ଅଛି, ତ ସେଗୁଡ଼ାକୁ ନିହାତି ଏକ୍ସରସାଇଜେସ୍ କରିବାକୁ ପଡ଼ିବ, ତାହେଲେ ଯାଇକି ଆପଣ ପେଟ କମିବ। ତ ସେଥିପାଇଁ ଆମେ ଗୋଟେ ଏଇଟା ଡେଡଲିଫ୍ଟ ପରେ ଆମେ ଲେଗ୍ ପ୍ରେସ୍କୁ ଯିବା। ଲେଗ୍ ପ୍ରେସ୍ରେ ଆପଣଙ୍କୁ ଓନ୍ଲି ଲେଗ୍ ମସଲ୍, ଆପଣ କ୍ୱାଡ୍ରିସେପ୍ସ ମସଲ୍ ଆଉ ହ୍ୟାମଷ୍ଟ୍ରିଙ୍ଗ ମସଲ୍ର ଫଙ୍କସନିଂ ହେଇଥାଏ। କ୍ୱାଡ୍ରିସେପ୍ସ ମସଲ୍ ଆପଣ ଥାଇଜ୍ର, ଓନ୍ଲି ଥାଇଜ୍ର ପାୱାରରେ ହିଁ ଆପଣଙ୍କୁ କରିବା ଦରକାର। ତ ଯଦି ଏଇଟା ଆମେ ଥାଇଜ୍ର ୱାର୍କଆଉଟ୍ ଆଉ ଲେଗ୍ ପ୍ରେସ୍ ଏକ୍ସରସାଇଜ ଏଥିପାଇଁ ଆମେ ଦେଇଛୁ, ସେଇଟା ବହୁତ ଭଲ ଏକ୍ସରସାଇଜ ଆଉ ସବୁଠୁ ବଡ଼ ମସଲ୍ ଭିତରେ ଆମେ କ୍ୱାଡ୍ରିସେପ୍ସ ମସଲ୍କୁ ନେଇପାରିବା ବଡ଼ିର। ତ ସେଥିପାଇଁ ସେଇ ମସଲ୍କୁ ଯଦି ଆମେ ଆପଣ ଫଙ୍କସନିଂ କରୁଛନ୍ତି ଆଉ ସେଇ ମସଲ୍ ପାଇଁ ଯଦି ଆପଣ ଷ୍ଟ୍ରେନ୍ଥ ଟ୍ରେନିଂ, ୱେଟ୍ ଟ୍ରେନିଂ କରୁଛନ୍ତି, ତାହେଲେ ବହୁତ ଜଲ୍ଦି ଆପଣ ୱେଟ୍ ଲସ୍ କରିପାରିବେ ଆଉ ଫ୍ୟାଟି ଲିଭର ପାଇଁ ଆପଣଙ୍କୁ ବହୁତ ହେଲ୍ପ ହେବ। ଆମେ ଯେଉଁ ବି ଏକ୍ସରସାଇଜେସ୍ ଦେଇଛୁ, ସେଗୁଡ଼ାକ ମ୍ୟାକ୍ସିମମ୍ କ୍ୟାଲୋରି ବର୍ନ କରିବାରେ ଆମେ ବହୁତ ଏକ୍ସରସାଇଜ, ବଟ୍ ଏକ୍ସରସାଇଜ କରିବାରେ ମାନେ ଯେମିତିକି ଲେଗ୍ ପ୍ରେସ୍ ଅଛି, ବାଇସେପ୍ସ କର୍ଲସ୍ ଅଛି, ବ୍ୟାକ୍ ଏକ୍ସରସାଇଜେସ୍ ଅଛି, ବହୁତ ଗୁଡ଼ିଏ ଷ୍ଟ୍ରେନ୍ଥ ଟ୍ରେନିଂ ଅଛି। ବଟ୍ ତା ସହିତ ଆମେ ବସ୍ ଖାଲି ତିନିଟା ଏକ୍ସରସାଇଜେସ୍ ଆମେ ଦେଇଛୁ। ତାପରେ ଆମେ ଯେଉଁ ଲେଗ୍ ପ୍ରେସ୍ରୁ ଯିବା, ଚେଷ୍ଟକୁ ଯିବା। ଆମେ ଗୋଟେ chest press, incline chest press ଦେଇଛୁ। ଓନ୍ଲି ସେଟା ଆମେ ଏଥିପାଇଁ ଦେଇଛୁ କି ଏଇଟା ଗୋଟେ ଆଇସୋଲେଟ୍ ମସଲ୍ ଏକ୍ସରସାଇଜେସ୍, ଓନ୍ଲି ଆମେ ଇନକ୍ଲାଇନ୍ ଚେଷ୍ଟ ଉପରେ ଏକ୍ସରସାଇଜେସ୍ ଦେଇଛୁ। ସେଇ ଇନକ୍ଲାଇନ୍ ଚେଷ୍ଟ ମାନେ ଆପଣଙ୍କର ଓନ୍ଲି ଚେଷ୍ଟ ମସଲ୍ ହିଁ ଫଙ୍କସନ୍ ହେବ, ଓନ୍ଲି ଅପର ବଡ଼ିର ଫଙ୍କସନିଂ ହେବ। ତ ସେଥିରେ ମଧ୍ୟ ଆପଣ କ୍ୟାଲୋରି ବର୍ନ ହେବ। ତ ଏଇଭଳି ଆମେ।
ଆମେ ତିନିଟା ମସଲର ଆଜି ଷ୍ଟ୍ରେନ୍ଥନିଂ କରିଛୁ। ତା ସହିତ ଆପଣ ଘରେ ମଧ୍ୟ କିଛି ନା କିଛି ଏକ୍ସରସାଇଜେସ୍ ଆପଣ ବଡି ୱେଟ୍କୁ ନେଇକି, ଲାଇକ୍ ଆପଣ ଯଦି ସ୍କ୍ୱାଟ୍ସ ଜାଣିଥିବେ ଅର୍ ଯେମିତି ଉଠକ ବୈଠକ ଆପଣ ଯେଉଁଟା କହୁଛନ୍ତି, ୟା ଫିର୍ ଦଣ୍ଡ ବୈଠକ ଯେଉଁଟା କହୁଛନ୍ତି, ଖାଲି ତଳକୁ ବସିକି ଉପରକୁ ଉଠିବା, ଯେମିତିକି ଆପଣ ପନିସମେଣ୍ଟ ଦେଲେ ଛୋଟ ପିଲାମାନଙ୍କୁ ଦିଅନ୍ତି କାନ ଧରି ବସ୍ ଉଠ ହେବା, ସେ ଆପଣ ଯଦି ଖାଲି ବି ସେମିତି ଖାଲି ବସ୍ ଉଠି ବି ଯଦି ହେଉଛନ୍ତି, ସେଟାକୁ ଆମେ ଏକ୍ସରସାଇଜ ପ୍ୟାଟର୍ନ ଆମେ ସ୍କ୍ୱାଟ୍ ବୋଲି କହୁଛୁ। ତ ସେଟା ବି କଲେ ଆପଣ ବହୁତ ଭଲ କ୍ୟାଲୋରି ବର୍ନ କରିପାରିବେ। ସେଇଭଳି ଆପଣ ବଡି ୱେଟ୍କୁ ନେଇକି ବହୁତ ଗୁଡ଼ିଏ ଏକ୍ସରସାଇଜେସ୍ ଅଛି, ଆପଣ ଭଲ ଟ୍ରେନରଙ୍କ ସହିତ, ଆପଣ ଫିଜିସିଆନଙ୍କ ସହିତ କଥା ହେଇକି ମଧ୍ୟ ଏକ୍ସରସାଇଜେସ୍ କରିପାରିବେ।
ଆଜିର ସ୍ୱାସ୍ଥ୍ୟ ସୂତ୍ରରେ ଆମେ କଥା ହେଉଥିଲେ ଫ୍ୟାଟି ଲିଭର ବିଷୟରେ, ଯାହାକି ଅନେକ ପ୍ରକାର ହେଲ୍ଥ କମ୍ପ୍ଲିକେସନ୍ସ ଆଣିଥାଏ। ଡାଇବେଟିସ୍ ଠାରୁ ଆରମ୍ଭ କରି ହାଇ କୋଲେଷ୍ଟ୍ରଲ୍ ଏବଂ ଲିଭର କ୍ୟାନ୍ସର ହେବାର ମଧ୍ୟ ଚାନ୍ସେସ୍ ଥାଏ। ଆପଣ ଯଦି ଆପଣଙ୍କ ଡାଏଟ୍କୁ ହେଲ୍ଦି ରଖୁଛନ୍ତି, ରେଗୁଲାର ଏକ୍ସରସାଇଜ୍ କରୁଛନ୍ତି, ତାହେଲେ ଆପଣଙ୍କ ଲିଭରକୁ ସୁସ୍ଥ ରଖିବାରେ ଏହା ହେଲ୍ପ କରିଥାଏ।